କରୁଛ ଆଜି ରୋଷେଇ?
ଆଜି ରୋଷେଇରେ ହଉ ଚିକେନ୍।
ଦେଶୀ ଚିକେନ୍ କରିଛ ଆଜି?
ହଁ, ଦେଖୁନା।
ୟେସ୍, ପୁରା ଦେଖାନି ପୁରା କେମିତି ହେଇଛି କଲରଟା, ବଢ଼ିଆ ହେଇଛି ପୁରା।
କିଛି କଲର ଦିଆ ହେଇନି ମ।
ଆଉ ନର୍ମାଲ, ଆମର କିଛି ପଡ଼ୁନି?
ନର୍ମାଲ। କିଛି ନା, ଲଙ୍କା ଗୁଣ୍ଡ ବି ପଡିନି।
ଓ ହେଇ, ସେପଟେ କ'ଣ ବଇଛି?
କଣ ପାଟି ପଡିବ।
ଭାତ ବସିଛି?
ହଁ, ସେପଟରେ ଭାତ ବସିବ, ରୁଟି କରିହବନି।
ଟାଇମ୍ ଲାଗିବ ନା?
ରୁଟି ଶସ୍ତା ସୁନ୍ଦର ମଜବୁତ ହେଲା ଭାତ ବାସ୍, ରୁଟି କରିବା ପାଇଁ ପେସେନ୍ସ ରହିବନି।
ହଁ, ଆସି 9ଟା ବାଜିଲାଣି। ହଁ।
ଗରମ ମସଲାଟା ସେପଟେ ଦିଅନି, ଗରମ ମସଲା ଟିକେ ପକେଇଦବା।
ଆସିଲା।
ଗରମ ମସଲା ଟିକେ ପକେଇ ଦେଇ
ନା।
ଗରମ ମସଲା ହାଲକା ପକେଇଦବା।
ପଡ଼ିଗଲା ଟିକେ ଗରମ ମସଲା। ହଁ।
ପକେଇ ଦେଇକି ହାଲକା ପାଣି ଦେଇ ଗୋଟିଏ ସିଟି ମାରିବା ପାଇଁ ଛାଡ଼ିଦବା।
ଟିକେ ପାଣି ଦେଇଦିଅ। ଗପ ସଇଲା? ବାବୁ ତାଙ୍କ ଗପୁଛନ୍ତି ପୁରା ଦବେଇକି। ଗପ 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 କିଛି କ'ଣ କହୁଛ? ଓ, ପୁରା ଏକା ରଡ଼। ଇସ୍,
ବାସ୍।
ପୁରା ଜବରଦସ୍ତ।
ଗୋଟେ ସିଟି, ଗୋଟେ ସିଟି ମାରିବ, କାମ ଖତମ।
ବାସ୍, ପାଣି ଦେଲ? କୁଆଡ଼େ ଚାଲିଲ?
ଆଜି ମୁଁ ପିଇବି।
କଣ ଆଜି କଣ ପିଇବୁ, ମଦ?
ମାଲ ଟିକେ ମାରିଦବା ଆଉ କଣ।
ଏଁ?
ପିଣ୍ଟୁ ଭାଇଙ୍କ ଫାଷ୍ଟ ବ୍ଲଗ, ପିଣ୍ଟୁ ଭାଇଙ୍କ ଫାଷ୍ଟ ବ୍ଲଗ।
ନା ଭାଉଜ?
ହୁଁ।
ଆଜି ମୁଁ ପିଇବି।
ଆଜି ଚାଲିଛି ଆମର ଚିକେନ ଭାତ ଆଉ ବନେଇଛନ୍ତି ତାଙ୍କର ଦେଶୀ ଚିକେନ ବନା ହେଇଛି ଆମର।
ଦିଅର ଭାଉଜ ଆମର ଚାଲିଛି ରୋଷେଇ।
ଦିଅର ଭାଉଜ ତାଙ୍କ ଚଲେଇଛନ୍ତି, ରୋଷେଇ ଚାଲିଛି। ହଁ।
ଭାତ ବେଶୀ କଷ୍ଟ ନା ଚିକେନ ବେଶୀ କଷ୍ଟ କୁହନ୍ତୁ ରୁହ।
ଆଉ ଏଁ?
ଭାତ ରୋଷେଇ କରିବାଟା ବେଶୀ କଷ୍ଟ ନା ଚିକେନ ରୋଷେଇ କରିବାଟା ବେଶୀ କଷ୍ଟ?
ଚିକେନ୍, ଚିକେନ୍,
କୁହ।
ଚିକେନଟା କଷ୍ଟ, କିନ୍ତୁ ଆମେ ଯାଇଥିଲୁ ମାର୍କେଟ ଯେହେତୁ ସେ ତା
ଚିକେନ୍, ଚିକେନ୍।
ମତେ ସବୁ ଧରେଇ ଦେଇଛନ୍ତି।
ସବୁ କିଛି ଯୋଗାଡ଼ କରିଦେଇ ଗଲି। ଆଳୁ କାଟିଦେଲି, ପିଆଜ କାଟିଦେଲି, ମସଲା ସବୁ ରେଡି କରିଦେଇକି ମୁଁ କହିଲି ଟିକେ ଆଳୁଟା ଭାଜୁଥା, ଆମେ ଆସୁ ମାର୍କେଟରୁ।
ହଁ। ଆଉ ମୁଁ ଅପେକ୍ଷା କରିବି ତମକୁ।
ଆଉ ମୁଁ ଆସିଲା ବେଳକୁ ସିଏ ତାଙ୍କର କାମ ସବୁ ଫିନିଶ କରିସାରିଲେଣି। ଆଉ କଣ କରିବା, ଆମେ ଆସିଲେ ଆସି ଭାତଟା ବସେଇଦେଲୁ। ଭାତ ବସେଇ ଦେଇକି ଚାଲିଛି, ଭାତ ଫୁଟୁଛି, ଭାତ ହେଇସାରିଲେ ଖାଇବୁ ଆଉ।
ଦେଶୀ ଚିକେନ ନା, ସେଥିପାଇଁ ଟାଇମ ଲାଗିବ।
କଣ
ବ୍ରଏଲର ହେଇଥିଲେ ଏତେବେଳୁ ସରି ସାରନ୍ତାଣି।
ଚାଲିବ ଆଉ, ସଂସ୍ଥା ଚାଲୁ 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 ନାଇଁ।
ହୁଁ। ଦେଖିକି କରିବା କଥା।
ଭାତ ବଢା ହଉଛି, ଭାତକୁ ଟିକେ ନରମ ହେଇଯାଇଛି, ଚଳିବ, ସେ ହାୱା ବାଜିଲେ ହେଇଯିବ।
ହଁ, ହେଇଯିବ।
ତାକୁ ଟିକେ ଖେଳେଇ ଦିଅ।
ଏ ଖୋଲୁନ ଖୋଲୁନ, ଦେଖିବା ଟିକେ।
ରୁହ,
ଖୋଲୁନ।
ଆମର
ଫାଟିବ।
ଓ,
ଦେଶୀ ମାଉଁସ ତରକାରୀ।
ଦେଶୀ ମାଉଁସ।
ପୁରା କି ମାଉଁସ?
ଦେଶୀ ମାଉଁସ ତରକାରୀ, କୁକୁଡ଼ା କୁକୁଡ଼ା।
ଦେଶୀ ମାଉଁସ। ତମର କି ତରକାରୀ?
ଆମର ବି ସେଇ ଦେଶୀ ମାଉଁସ। ଆଗରୁ ମାଉଁସ କହୁଥିଲି, ଏବେ ଚିକେନ।
ତମର କି ତରକାରୀ?
ଆମର ଚିକେନ୍ ତରକାରୀ।
ଚିକେନ।
ଦେଶୀ।
ତମ ବିଦେଶୀ।
ଏଇଟା ସେଇ କଡୁ ରଖିଦେଲା।
ବଢା ଚାଲିଛି, ଜଲ୍ଦି ଜଲ୍ଦି ବାଢ଼, ଭୋକ କଲାଣି।
ଖାଇକି କହିବ କେମିତି ଲାଗୁଛି ହେଲା। ଭାଉଜ ଭାଉଜ ଟେଷ୍ଟ ଖେଳେଇ ଦିଅ, ହଁ।
ମୁଁ ଖାଇକି ଟେଷ୍ଟ କରିଦେଇଛି।
ଆଉ ଯୋଉଗୁଡାକ
गाइस, आप लोग भी खा लो इसको।
ପୁରା ରବଡ଼ି।
ବେଶୀ କିଛି କଷ୍ଟ କରିବାନି।
ଗୋଟେ ଆଳୁ ପକେଇଦବା।
ବଢା ଚାଲିଛି ଚିକେନ। ବାସ୍ନାଟା ଯୋଉ ଭଳିଆ ଆସୁଛି ନା, ସେଥିରେ ପେଟ ଭରି ଯାଉଛି ଆଉ।
ତରକାରୀଟା ସେମିତି ହବା କଥା। ଥାଉ, ଖାଉଥା, ଦିଆ ହବ, ଥାଉ।
ସାର୍ ବା ତାଟିଆ।
ଜିନିଷଟା ହେଇଛି ସେଇଭଳିଆ ଦେଖୁନା।
ହଁ, ହେଇଗଲା।
କରିଛି କି ତମେ କରିଛ? ପୁରା।
କରିବ କିଏ? ତମେ ମତେ ଛାଡି ଦେଇକି ଫସେଇ ଦେଇକି ଯାଇଛ।
ଆଉ କଣ କରିବା ଆମେ?
କରିବ
ବାହାର କରିଦବ।
ବାହାରିବ।
ହଁ, ବାହାର କରିଦବ।
କେମିତି ଲାଗୁଛି ରିଙ୍କୁ?
ତୁ ତ ଖାଇନେ, ଆଉ କେମିତି ଲାଗିବ?
ଖାଇକି ଦେଖ କେମିତି ଲାଗୁଛି।
ଗରମ ଅଛି କି ଥଣ୍ଡା ଟିକେ ହଉ।
ରିଙ୍କୁ,
ମତେ କଣ ଅଲଣା ଲାଗୁଛି।
ଭଲ ଲାଗୁଛି?
ପୁରୁଣା ନାହିଁ।
ବଢିଆ ଅଛି, କୋଉଠି ଅଲଗା, ଠିକ ଅଛି ମତେ।
ଆଁ, ଠିକଠାକ ଅଛି।
ଠିକ ଠାକ ଅଛି। ମତେ
ରହିବ।
ଦେଶୀ ଚିକେନ ବାସିବ।
ହଁ,
ମସ୍ତ।
କେମିତି ଲାଗୁଛି?
ମୁଁ ଖାଇନି।
ନ ଖାଇଲେ।
ଖାଇକି ଦେଖନ୍ତୁ।
ମନ ଇଚ୍ଛା।
ଓ, ବଢ଼ିଆ ଲାଗୁଛି ନା?
ହୁଁ, ଭଲ ଲାଗୁଛି। ଟିକେ ଅଲଣା ଲାଗୁଛି, ମତେ ବି ଲାଗୁଛି।
ଠିକ୍ ଲାଗୁଛି ନା?
ଲୁଣିଆ।
ମୋତେ ତ ଠିକ୍ ଲାଗୁଛି ଆଜି।
ଭଲ ଲାଗୁଛି।
ହେଇଗଲା ନା।
ହୁଁ।
ଆ ପୁରା ଲଲିପପ୍ ପିସ୍ ଖାଉଛନ୍ତି, ଇସ୍।
ବଢିଆ।
ପୁରା ଟେଷ୍ଟ।
ପୁରା ଟେଷ୍ଟ ନା? ଏସ୍, ଚାଲ ଖାଇଦେବା।